ପିପିଲି ଉପନିର୍ବାଚନ ପାଇଁ ପିପିଲି କଥା କହିବା, ଡେଲାଙ୍ଗ କଥା କହିବା, ପିପିଲି ଏନ୍ଏସି କଥା କହିବା, ଏକ ପ୍ରକାର ରାଜନୀତି ସରଗରମ ହୋଇଛି। ପ୍ରଚାର ପାଇଁ ହାତରେ ଆଉ ଗୋଟିଏ ଦିନ ବାକି ଅଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। କେଉଁଠି ରୋଡ ଶୋ ହେଉଛି ତ କେଉଁଠି ଡୋର ଟୁ ଡୋର କ୍ୟାମ୍ପେନିଂ ହେଉଛି। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଡେଲାଙ୍ଗ ଅଞ୍ଚଳରେ ଏବଂ ଡେଲାଙ୍ଗରେ ବିଜୁ ଜନତା ଦଳର ଦାୟିତ୍ୱ ନେଇଛନ୍ତି ବିଧାୟକ ଉମା ସାମନ୍ତରାୟ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀର୍ଘ ଦିନ ଧରି ଆପଣ ଏଠାରେ ରହିଲେଣି, ପ୍ରତି ଘରକୁ ଘର ଯାଉଛନ୍ତି, ଏକ ମାଇକ୍ରୋ ମ୍ୟାନେଜମେଣ୍ଟ ବିଜେଡି ଏଠାରେ କରୁଛି। କେତେ ଆଶାବାଦୀ ଅଛନ୍ତି ଜିତିବା ପାଇଁ?
ଆଶାବାଦୀ ଅଛୁ। ଆମ ନେତୃତ୍ୱ, ଆମ ନେତା ନବୀନ ପଟ୍ଟନାୟକଙ୍କର ଲୋକମାନଙ୍କ ପାଖରେ ଯେଉଁ ସ୍ୱର ଉଠିଛି, ସେ ସ୍ୱର ହେଉଛି ଆମ ପାଇଁ ସବୁଠୁ ବଡ଼ ଫଳଦାୟକ ସ୍ୱର। ଏବଂ ବିଶେଷ କରି ଆମେ ଦେଖୁଛୁ, ଗାଁକୁ ଗଲାବେଳେ ହରିଜନ ସାହି ହଉ, ଆମର ସବର୍ଣ୍ଣ ହୁଅନ୍ତୁ, ଅସବର୍ଣ୍ଣ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେ ଗୋଟିଏ କଥା ଉଠିଛି ଯେ କ'ଣ ଥିଲା ଆମ ଗାଁ, ଆଜି କୋଉଠି ପରିଣତ ହେଇଛି ଏବଂ ଆମେ କାହା ପାଇଁ ବଞ୍ଚିଛୁ। ସେ ବଞ୍ଚିବା ଲୋକଟି ଆଉ କେହି ନୁହଁ, ଯାହାଙ୍କ ପାଇଁ ଆଜି ବଞ୍ଚିଛନ୍ତି ସିଏ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦୀର୍ଘ ବର୍ଷ ଧରି ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ଏଠାରେ ଶାସନ କରିଛନ୍ତି। ଏକ ପ୍ରକାର ତାଙ୍କ ଗଡ଼ ବୋଲି କୁହାଯାଏ। ତାଙ୍କର ଅଭିଜ୍ଞତା ରହିଥିଲା, ସବୁ ଜିନିଷ ତାଙ୍କର ଥିଲା ବୋଲି ଲୋକ ଏଠାରେ ଜାଣନ୍ତି। କିନ୍ତୁ ଆପଣ ଭାବୁଛନ୍ତି କି ତାଙ୍କ ପୁଅ, ଯିଏକି ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ବୋଲି ଆମେ କହିବା, ତାଙ୍କ ଉପରେ ଲୋକ ବିଶ୍ୱାସ କରିବେ, ଆସ୍ଥା ଜନ୍ମେଇବେ, ଭୋଟ ଦେବେ?
ନିଶ୍ଚିନ୍ତ ରୂପେ। ଆମେ ବି ଦିନେ ନୂଆ ଥିଲୁ, ନବୀନ ବାବୁ ବି ଓଡ଼ିଶା ପାଇଁ ଥରେ ଦିନେ ନୂଆ ଥିଲେ। ତେଣୁ ନୂଆ ନେତୃତ୍ୱ କାମ କରିବାର ପ୍ରୟାସ ଅଧିକା ରହିବ, ମନୋବଳ ବି ଅଧିକା ଆସିବ। ଏବଂ ବାପାଙ୍କ ଅପେକ୍ଷା ଆମେ 100% ଆଜି କହୁଛୁ, ରୁଦ୍ର ମହାରଥୀ ଇଏ ଗଡ଼ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକି ସେ ଅଧିକରୁ ଅଧିକ ଥର କାର୍ଯ୍ୟକ୍ରମ କରିବେ।
ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ନିର୍ବାଚନୀ ହିଂସାରେ ଆପଣମାନେ ସାମିଲ ହେଉଛନ୍ତି, ତାଙ୍କ କର୍ମୀମାନଙ୍କ ଉପରକୁ ଆକ୍ରମଣ କରୁଛନ୍ତି, ଏଭଳି ଅନେକ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି ଏବଂ କହୁଛନ୍ତି ସିଧାସଳଖ ଯେ ଏଥର ପିପିଲି ଡେଲାଙ୍ଗବାସୀ ପରିବର୍ତ୍ତନ ଚାହୁଁଛନ୍ତି, ବିଜେପି ଏଥର ନିଶ୍ଚିତ ରୂପେ ସରକାରକୁ ଆସିବେ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ୟା ଉପରେ ଆପଣଙ୍କର କ'ଣ ମତ?
ଆଜ୍ଞା, ଆପଣମାନେ ଆଜି ଏ ନିର୍ବାଚନ କଥା ନୁହେଁ, ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଆଜି ସମସ୍ତେ ଦେଖିଛନ୍ତି। ସେ ବିରୋଧୀ ଦଳ ହୁଅନ୍ତୁ କି ବିଜୁ ଜନତା ଦଳ ଲୋକ ହୁଅନ୍ତୁ, ତାଙ୍କ ପାଖରେ ସବୁ ଆଇନ ସବୁବେଳେ ସମାନ। ବିରୋଧୀ ଦଳର ଲୋକଟିଏ ବି ବନ୍ଧା ହୁଏ, ସରକାରୀ ଦଳ ବି ଲୋକ ଟିକିଏ ଭୁଲ କଲେ ବି ବନ୍ଧା ହୁଏ। ପ୍ରଦୀପ ପାଣିଗ୍ରାହୀ ଭଳି ବ୍ୟକ୍ତିତ୍ୱ, ଯିଏ ଦଳର ମନ୍ତ୍ରୀ ଏବଂ ଦଳ ଦାୟିତ୍ୱ, ଦଳ ସଭାପତି ବି ଜିଲ୍ଲାର, କେତେ ଦିନ ଜେଲରେ ରହିଲେନି? ଏଇଠୁ ଆଗେ ଆପଣ ଇଏ କରନ୍ତୁ ଯେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଓଡ଼ିଶା ପାଇଁ କ'ଣ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ପ୍ରାୟ 7-8 ଦିନ ପୂର୍ବରୁ ଜାଣିସାରିଲେଣି ଯେ ପରାଜୟ ଆମର ସୁନିଶ୍ଚିତ। ତେଣୁ ସେ ପରାଜୟକୁ ସହ୍ୟ କରି ନପାରି ସିଏ ଭାବୁଛନ୍ତି ଡେଲାଙ୍ଗରେ କ'ଣ ଇସ୍ୟୁ କଲେ ଭୋଟ ଆମ ସପକ୍ଷରେ ଆସିବେ। ଯେତେବେଳେ ଗାଁକୁ ଗାଁ ଭାରତୀୟ ଜନତା ପାର୍ଟି ଯାଉଛନ୍ତି, ସେତେବେଳେ ଦେଖୁଛନ୍ତି ଲୋକମତ, ମାଆମାନଙ୍କର ମତ, ଛାତ୍ର ଯୁବକର ମତ, ସମସ୍ତଙ୍କର ମତ ହେଉଛି ନବୀନ ପଟ୍ଟନାୟକ ଏବଂ ଶଙ୍ଖଚିହ୍ନ ସପକ୍ଷରେ। ଇଏ କଥାକୁ ସହ୍ୟ କରି ନପାରି 2 ଦିନ ତଳେ ଯେଉଁ କାର୍ଯ୍ୟକ୍ରମ କଲେ, ଜେନାପୁର ଭଳି ଏକ ପଞ୍ଚାୟତ, ଯେଉଁ ପଞ୍ଚାୟତରେ 2000 ଉର୍ଦ୍ଧ୍ୱ ମହିଳା, ସେ ଦେଖିଲେ ଯେ ଆମ ସ୍ଥିତି ଆଉ ଏ ପଞ୍ଚାୟତରେ ନାହିଁ। ମିଟିଂ ସରିଲା ପରେ ମହିଳା ଚାଲି ଚାଲିକି ଯାଉଛନ୍ତି, 2-4 ଜଣ ଯୁବକ ମଦ ପିଇକିରି, ସେ ଭାଷା ମୋ ତୁଣ୍ଡରେ କହିପାରୁନାହିଁ, ଅସଭ୍ୟ ଭାଷାରେ ତାଙ୍କୁ ଗାଳି ଗୁଲଜ କଲେ। ଆମର ଯେଉଁ ଯୁବକ ଭାଇମାନେ ସେଥିରେ ଥିଲେ, ସିଏ ତାର ପ୍ରତିବାଦ କରିବାରୁ ତାଙ୍କ ସହିତ ଝଗଡ଼ା ମଧ୍ୟ ବି କଲେ। ତାପରେ ମଧ୍ୟ ଆସି 2-3 ଜଣଙ୍କୁ ବି ହାଣିଲେ। ଏବଂ ମନ୍ତ୍ରୀ ସୁଶାନ୍ତ ସିଂ ଯେତେବେଳେ ଯାଇଥିଲେ ଦେଖିବାକୁ, ଆମର ଯେଉଁମାନେ ଚିକିତ୍ସାଧୀନ ଥିଲେ ତାଙ୍କୁ ଆପଣମାନେ ନିଜେ ଭିଜୁଆଲ ଦେଖିଛନ୍ତି, ତାଙ୍କ ଉପରକୁ କେମିତି ଟେକାମାଡ଼ କଲେ, ତାଙ୍କ ଗାଡ଼ି କେମିତି ଭାଙ୍ଗିଲେ। ତେଣୁ ୟାକୁ ଆମେ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଲୋକ ଯାହାକୁ ଭଲ ପାଇବେ ତାକୁ ଲୋକ ଭୋଟ ଦେବେ।
ଇଏ ତ ଗଲା ରାଜନୈତିକ ହିଂସା କଥା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ମଧ୍ୟ ଦୀର୍ଘ ଦିନ ଧରି ଏଠାରେ ଅଛୁ, ବିଭିନ୍ନ ପଞ୍ଚାୟତ ବୁଲୁଛୁ, ଭୋଟରଙ୍କର କ'ଣ ମୁଡ୍ ଅଛି, କ'ଣ ଚାହୁଁଛନ୍ତି ଏ ବିଷୟରେ ତାଙ୍କଠୁ ପଚାରି ବୁଝୁଛୁ। କିଛି ପଞ୍ଚାୟତରେ ଆମେ ଦେଖୁଛୁ ସେମାନଙ୍କର ସିଧାସଳଖ ଅଭିଯୋଗ ରହିଛି, ଫନି ମହାବାତ୍ୟା ଗଲା, ତାଙ୍କ ଘର ଭାଙ୍ଗିଲା, ସେ ପଇସା ସେମାନେ ପାଇଲେ ନାହିଁ, କିଛି ବିଜୁ ପକ୍କା ଘର ଯୋଜନା ପାଇନାହାନ୍ତି। ଏଭଳି ଅନେକ ଅଭିଯୋଗ କରିବା ସହିତ ଏକ ନିଆରା ପ୍ରତିବାଦ କରୁଛନ୍ତି, ଭୋଟ ବର୍ଜନ କରିବେ ବୋଲି କହୁଛନ୍ତି, କାନ୍ଥରେ ପୋଷ୍ଟର ମାରୁଛନ୍ତି ଯେ ଆମକୁ ସହାୟତା ମିଳୁନି, ଆପଣ ପ୍ରଚାରକୁ ଆସନ୍ତୁନି। ଏହା ବିଜୁ ଜନତା ଦଳ ପାଇଁ ଅଡୁଆ ନୁହେଁ କି? କାରଣ ରାଜ୍ୟ ସରକାର ଯେହେତୁ ପଇସା ସେମାନଙ୍କୁ ଦେଇନାହାନ୍ତି।
କୌଣସି ଅଡୁଆ ହେବ ନାହିଁ। କଥା ଦେଇ କଥା ରଖିବା ଲୋକ ହେଉଛନ୍ତି ନବୀନ ପଟ୍ଟନାୟକ। ଯେଉଁ ସମସ୍ୟା ଡେଲାଙ୍ଗରେ ହେଇଛି, ସେ ସମସ୍ୟା ପୁରୀ ଜିଲ୍ଲାରେ ବି ହେଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ବିଧାନସଭା ନିର୍ବାଚନ ସରିଲା ପରେ, ସେଇଟା ଡେଲାଙ୍ଗ ପିପିଲିର ଜନସାଧାରଣ ଜାଣିବେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସାହାଯ୍ୟ କରୁଛନ୍ତି। ଅତୀତରେ ବାଲେଶ୍ୱରର ବାଇ ଇଲେକ୍ସନ, ତିର୍ତ୍ତୋଲର ବାଇ ଇଲେକ୍ସନ, ବିଜେପୁରର ବାଇ ଇଲେକ୍ସନ, ଏ ତିନିଟା ଇଲେକ୍ସନ ମାଧ୍ୟମରେ ଆମେ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛୁ, ଏବେଠୁ ଦେଖନ୍ତୁ, ଯାହା କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ, ଏ ତିନୋଟି ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆଜି ତ୍ୱରାନ୍ୱିତ କରିଛନ୍ତି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଅନୁକମ୍ପା ଭୋଟର କଥା। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅଙ୍କୁ ଯେହେତୁ ଟିକେଟ୍ ମିଳିଛି, ତ ସେଇ ଅନୁକମ୍ପା ଭୋଟଟି ଆପଣମାନେ ପାଇବେ ନା ପାଇବେନି, କ'ଣ ଆପଣ ଆଶା କରୁଛନ୍ତି?
ଆଜ୍ଞା, ଏଠି ଅନୁକମ୍ପା କଥା ମୁଁ କହିବାକୁ ଚାହୁଁନି। ଆମେ ଚାହୁଁଛୁ ସବୁର ଉର୍ଦ୍ଧ୍ୱରେ ଗୋଟିଏ ଲୋକ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସବୁଠୁ ବଡ଼ କଥା ହେଉଛି ବିକାଶ। ବିକାଶ ଯେହେତୁ ଅଞ୍ଚଳରେ ଲାଗି ରହିଛି, ତେଣୁ ତାକୁ ନେଇକରି ଲୋକ ମନସ୍ଥ କରିସାରିଛନ୍ତି ଯେ ଆମ ପାଇଁ ଏକମାତ୍ର ବିକଳ୍ପ ହେଉଛି ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଯାହାର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆପଣମାନେ ଦେଖିବେ, ଆମେ ବେଶୀ ବଡ଼ କଥା କହିବାକୁ ଚାହୁଁନୁ। ମେ 2 ତାରିଖ ଦିନ ଭୋଟ ଗଣତି ହେବ, ବିଜୁ ଜନତା ଦଳ ଏଠି 35,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ଲାଭ କରିବ।
ନିଶ୍ଚିତ ରୂପେ ବିଧାୟକ ଉମାକାନ୍ତ ସାମନ୍ତରାୟ ସିଧାସଳଖ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, 35,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠାରେ ଜିତିବେ। ତେବେ ସମୟ କହିବ ଏ ଦୃଢ଼ୋକ୍ତି କେତେ ସତ ପ୍ରମାଣିତ ହେବ ବା କେତେ ମିଛ ପ୍ରମାଣିତ ହେବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଦିନ ରେଜଲ୍ଟ ବାହାରିବ, ଯେଉଁଦିନ ଫଳାଫଳ ବାହାରିବ, ତାପରେ ହିଁ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପିପିଲିରେ କିଏ ବାଜି ମାରୁଛି। ଡେଲାଙ୍ଗରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ମୁଁ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।